ଉପପାଦ୍ୟ-4ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତ ପ୍ରଥମେ ଆମେ ପ୍ରଶ୍ନକୁ ପଢ଼ିକି ସାମାନ୍ୟ କଥନ ଲେଖିନେବା। ସାମାନ୍ୟ କଥନରେ ଲେଖାଯିବ ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ପ୍ରଥମେ ମୋତେ କୁହ ଯେ ଦୁଇଟି ତ୍ରିଭୁଜ କେତେବେଳେ ସଦୃଶ ହେବେ ବା ସଦୃଶ ତ୍ରିଭୁଜ କାହାକୁ କୁହାଯାଏ, କହିପାରିବ? ଯଦି ଦୁଇଟି ତ୍ରିଭୁଜର ଆକୃତି ପରସ୍ପର ସହିତ ସମାନ ହେବ, ତେବେ ସେଇ ଦୁଇଟି ତ୍ରିଭୁଜକୁ ଆମେ କହିବା ସଦୃଶ ତ୍ରିଭୁଜ। ଅର୍ଥାତ୍ ସଦୃଶ ତ୍ରିଭୁଜ ହେବା ପାଇଁ ତ୍ରିଭୁଜ ଦୁଇଟିକୁ ଦୁଇଟା କଣ୍ଡିସନ ଫୁଲଫିଲ୍ କରିବା ଆବଶ୍ୟକ। ପ୍ରଥମ କଣ୍ଡିସନ ହେଉଛି ଯେ ତ୍ରିଭୁଜ ଦୁଇଟିର ଅନୁରୂପ କୋଣମାନଙ୍କର ପରିମାଣ ପରସ୍ପର ସହିତ ସମାନ ହେବା ଆବଶ୍ୟକ। ଦ୍ୱିତୀୟ କଣ୍ଡିସନ ହେଉଛି ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସହିତ ସମାନ ହେବା ଆବଶ୍ୟକ। ବୁଝିହେଲା? ତ ଦେଖ, ଏଠାରେ ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ, ଅର୍ଥାତ୍ ପ୍ରଥମ କଣ୍ଡିସନ ଠିକ୍ ବୋଲି କୁହାଯାଇଛି। ତେବେ ଆମକୁ ପ୍ରମାଣ କରିବା ପାଇଁ କ'ଣ ପଡ଼ିବ ନା ଦ୍ୱିତୀୟ କଣ୍ଡିସନଟା ମଧ୍ୟ ଠିକ୍, ମାନେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସହିତ ସମାନ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା ନା? ତାପରେ ଆମେ କହିପାରିବା ଯେ ତ୍ରିଭୁଜ ଦ୍ୱୟ ସର୍ବସମ ଅଟନ୍ତି। ଦେଖ, ସାମାନ୍ୟ କଥନ ପଢ଼ିକି ଆମେ ଚିତ୍ର କରିବା। ଏଠାରେ ଚିତ୍ରରେ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ପ୍ରଥମ ତ୍ରିଭୁଜ, ଯାହାର ନାମକରଣ କରିବା ଆମେ ତ୍ରିଭୁଜ ABC, ଏବଂ ଏଠାରେ ଆମେ ଦ୍ୱିତୀୟ ତ୍ରିଭୁଜ ଅଙ୍କନ କରିବା, ୟାର ନାମକରଣ କରିବା ତ୍ରିଭୁଜ PQR, PQR। ବୁଝିହେଲା? ଚାଲ, କ'ଣ କୁହାଯାଇଛି ନା ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ, ଅର୍ଥାତ୍ ତ୍ରିଭୁଜ ABC ର ଏ କୋଣର ପରିମାଣ ତ୍ରିଭୁଜ PQR ର ପି କୋଣର ପରିମାଣ ସହିତ ସମାନ, ତ୍ରିଭୁଜ ABC ର ବି କୋଣର ପରିମାଣ ତ୍ରିଭୁଜ PQR ର କ୍ୟୁ କୋଣର ପରିମାଣ ସହିତ ସମାନ ଏବଂ ତ୍ରିଭୁଜ ABC ର ସି କୋଣର ପରିମାଣ ତ୍ରିଭୁଜ PQR ର ଆର୍ କୋଣର ପରିମାଣ ସହିତ ସମାନ। ବୁଝିହେଲା? ତ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣର ପରିମାଣ ସହିତ ସର୍ବସମ। ଚିତ୍ରକୁ ଦେଖିକି ଆମେ କ'ଣ କରିବା? ଦତ୍ତ ଲେଖିବା। ଦତ୍ତରେ ଲେଖାଯିବ ଯେ ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ ପ୍ରଥମ କଥା ହେଉଛି ଯେ measurement A is equal to measurement P, measurement B is equal to measurement Q, measurement C is equal to measurement R। ବୁଝିହେଲା? ଚାଲ, ଇଏ ରହିଲା ଆମର ଦତ୍ତ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଦୁଇଟି ତ୍ରିଭୁଜ ସଦୃଶ ଅଟନ୍ତି, ମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ବା ଆମେ ପ୍ରମାଣ କରିବା ଯେ ଏମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସହିତ ସମାନ ଅଟେ। AB by PQ is equal to BC by QR is equal to AC by PR। ଲେଖ, AB by PQ is equal to BC by QR is equal to AC by PR। ବୁଝିହେଲା? ଚାଲ, ପ୍ରାମାଣ୍ୟ ପରେ ଏଠାରେ ଗୋଟିଏ ଛୋଟିଆ ଅଙ୍କନ ଅଛି, ଅଙ୍କନ ଲେଖିନିଅ। ଲେଖ, AB ବାହୁ ଉପରିସ୍ଥ M ଏପରି ଏକ ବିନ୍ଦୁ ହେଉ ଯେପରିକି AMB, ଅର୍ଥାତ୍ ପ୍ରଥମେ ଏ, ତାପରେ ଏମ୍, ତାପରେ ବି। ବୁଝିହେଲା? ଏବଂ M is equal to PQ। ଲେଖ, ଏଠାରେ ତୁମେ ଦେଖ ଯେ AB ବାହୁର ଦୈର୍ଘ୍ୟଟା PQ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର ଅଛି ନା ଅଛି କି ନାହିଁ? କିଏ ବଡ଼, PQ ବଡ଼ ନା AB ବଡ଼? AB ବଡ଼। ତ ଯେହେତୁ AB ବାହୁର ଦୈର୍ଘ୍ୟ ବଡ଼ ଅଛି, ତେଣୁ ଆମେ କ'ଣ କରିବା ନା AB ବାହୁ ଉପରିସ୍ଥ M ଏପରି ଏକ ବିନ୍ଦୁ ନେବା ଯେପରିକି AMB ଏବଂ M is equal to PQ। ବୁଝିହେଲା? ଲେଖ, AB is greater than PQ। AB ବାହୁ ଉପରିସ୍ଥ, AB ବାହୁ ଉପରିସ୍ଥ M ଏପରି ଏକ ବିନ୍ଦୁ ହେଉ, ଏପରି ଏକ ବିନ୍ଦୁ ହେଉ ଯେପରିକି AMB, AMB ଏବଂ M is equal to PQ, M is equal to PQ। ମନେ ରଖିବ, M is equal to PQ। ପୁଣି କ'ଣ କରିବା ନା BC ବାହୁ ସହିତ ସମାନ୍ତର କରିକି ଏମ୍ ବିନ୍ଦୁରୁ ଗୋଟେ ସରଳରେଖା ଅଙ୍କନ କରିବା, ଯାହାକି ଏସି ବାହୁକୁ ଏନ୍ ବିନ୍ଦୁରେ ଛେଦ କରିବ। ବୁଝିହେଲା ନା? ତ ଲେଖ, BC ବାହୁ ସହ ସମାନ୍ତର କରି ଏମ୍ ବିନ୍ଦୁରୁ MN ସରଳରେଖା ଅଙ୍କନ କର, ଯାହାକି ଏସି ବାହୁକୁ ଏନ୍ ବିନ୍ଦୁରେ ଛେଦ କରିବ। ଲେଖ, BC ସମାନ୍ତର MN ଅଙ୍କନ କର, ଯାହାକି ଏସି ବାହୁକୁ ଏନ୍ ବିନ୍ଦୁରେ ଛେଦ କରିବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଅଙ୍କନ ହେଇଯାଇଛି। ଅଙ୍କନ ପରେ ଡାଇରେକ୍ଟ ଯିବା ପ୍ରମାଣକୁ, ପ୍ରମାଣ ବା ପ୍ରୁଫ୍। ତ ଦେଖ, ତ୍ରିଭୁଜ AMN ଆଉ ତ୍ରିଭୁଜ PQR, ଏଇ ଦୁଇଟି ତ୍ରିଭୁଜକୁ ଆମକୁ ସର୍ବସମ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। କେମିତି କରିବା? ଦେଖ, MN ସମାନ୍ତର BC ଅଛି। MN ସମାନ୍ତର BC ଅଛି, କ'ଣ ପାଇଁ? ଏଠାରେ ଅଙ୍କନ କରାଯାଇଛି MN ସମାନ୍ତର BC ଏବଂ AB ହେଉଛି ଗୋଟେ ଛେଦକ। ତ ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ଅର୍ଥାତ୍ AMN କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା ନା? କାହିଁକି ନା ଏମାନେ ହେଉଛନ୍ତି ଅନୁରୂପ କୋଣ। ଲେଖ, ତ୍ରିଭୁଜ ABCରେ MN ସମାନ୍ତର BC, କ'ଣ ପାଇଁ ନା ଅଙ୍କନ ପାଇଁ, ଅଙ୍କନ କରାଯାଇଛି। ତେଣୁ ଆମେ ଲେଖିପାରିବା, ଯଦି AB ଗୋଟେ ଛେଦକ ହୁଏ, AMN is equal to ABC, ଅନୁରୂପ କୋଣ, ଏବଂ AB ଏକ ଛେଦକ, ଅତଏବ measurement AMN is equal to measurement ABC। AMN is equal to measurement ABC। ABC କୋଣ ବା ଖାଲି B କୋଣ। ତ B କୋଣର ପରିମାଣ କେଉଁ କୋଣର ପରିମାଣ ସହିତ ସମାନ? Q କୋଣର ପରିମାଣ ସହିତ ସମାନ। ତେଣୁ B କୋଣ ଜାଗାରେ ଆମେ ଲେଖିପାରିବା Q କୋଣ। ଲେଖ, measurement AMN is equal to measurement Q। Measurement AMN is equal to measurement Q। ବୁଝିହେଲା ନା? ଚାଲ, ବର୍ତ୍ତମାନ ତୁଳନା କର ତ୍ରିଭୁଜ AMN ଆଉ ତ୍ରିଭୁଜ PQR ମଧ୍ୟରେ। ଲେଖ, ତ୍ରିଭୁଜ AMN ଓ ତ୍ରିଭୁଜ PQR ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ତ୍ରିଭୁଜ AMN ର ଏ କୋଣର ପରିମାଣ ତ୍ରିଭୁଜ PQR ର P କୋଣର ପରିମାଣ ସହିତ ସମାନ। କାହିଁକି? ଦତ୍ତରେ ଦିଆଯାଇଛି ଏ କୋଣ ସମାନ P କୋଣ। ଲେଖ, measurement A is equal to measurement P। ଦ୍ୱିତୀୟ କଥା ହେଉଛି M is equal to PQ। M is equal to PQ, କାହିଁକି? ଅଙ୍କନ କରାଯାଇଛି M is equal to PQ। ଲେଖ, M is equal to PQ। ତୃତୀୟ କଥା ହେଉଛି ଯେ measurement AMN is equal to measurement PQR। କ'ଣ ପାଇଁ? ପ୍ରମାଣ କରିସାରିଛେ ଆମେ, AMN is equal to Q କୋଣ। ଲେଖ, measurement AMN is equal to measurement Q, ପ୍ରମାଣିତ। ତେଣୁ ତିନିଟା କଥା ସମାନ ହେଇଗଲାଣି, ମାନେ ଆମେ ଲେଖିପାରିବା ତ୍ରିଭୁଜ AMN ସର୍ବସମ ତ୍ରିଭୁଜ PQR। ତ୍ରିଭୁଜ AMN ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ? ଦେଖ, କୋଣ ବାହୁ କୋଣ, କୋ ବା କୋ। ଲେଖ, କୋ ବା କୋ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ବର୍ତ୍ତମାନ ସର୍ବସମ ତ୍ରିଭୁଜର ସବୁକିଛି ସମାନ ହେବ, ମାନେ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଆମେ ଲେଖିପାରିବା MN is equal to QR। ଲେଖ, MN is equal to QR ଏବଂ N is equal to PR। ଲେଖ, N is equal to PR। ଚଲୋ, ବର୍ତ୍ତମାନ ଦେଖ, ତ୍ରିଭୁଜ ABC ରେ MN ସମାନ୍ତର BC ଅଛି। ଲେଖ, ତ୍ରିଭୁଜ ABC ରେ MN ସମାନ୍ତର BC, କ'ଣ ପାଇଁ? ଅଙ୍କନ ପାଇଁ। ତେଣୁ ଉପପାଦ୍ୟ 1 ଅନୁଯାୟୀ AM by BM is equal to AN by CN, ନୁହେଁ କି? ଉପପାଦ୍ୟ 1 କ'ଣ ଥିଲା ନା, ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଏହି ସରଳରେଖା ଦ୍ୱାରା ସେହି ଦୁଇଟି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ AM by BM is equal to AN by CN। ଲେଖ, AM by BM is equal to AN by CN। କ'ଣ ପାଇଁ ନା ଉପପାଦ୍ୟ 1 ପାଇଁ। ବର୍ତ୍ତମାନ କ'ଣ କରିବା ନା ଓଲଟେଇ ଦେବା। AM by BM କୁ କରିବା BM by AM। ଲେଖ BM by AM is equal to, ଏ ପାଖରେ ମଧ୍ୟ ଓଲଟି ଯିବ, AN by CN ହେଇଯିବ CN by AN। ବୁଝିହେଲା ନା? ବର୍ତ୍ତମାନ ଉଭୟ ପାର୍ଶ୍ୱରେ 1 ଯୋଗ କର। BM by AM plus 1 is equal to CN by AN plus 1। ବୁଝିହେଲା ନା? ମିଶାଅ। ତ କ'ଣ କରିବା, ଜାଗା ତ ନାହିଁ, ମୁଁ ଲିଭେଇ ଦେବି ଏଠାରେ। ସମସ୍ତେ ଲେଖି ନେଇଛ ଏ ଜିନିଷ? ଚାଲ ମୁଁ ଲିଭେଇ ଦେଉଛି ପରବର୍ତ୍ତୀ ଜିନିଷକୁ ପ୍ରମାଣ କରିବା ପାଇଁ। ତ ତଳେ ଦେଖ ଆମର ଲସାଗୁ ଆସିବ AM, ଉପରେ ଚାଲିଯିବ BM plus AM is equal to, ଏଠାରେ ତଳେ ଲସାଗୁ କ'ଣ ଆସିବ AN, ଉପରେ ଚାଲିଯିବ CN plus AN। ବୁଝିହେଲା ନା? ଦେଖ BM plus AM କ'ଣ ହେଇଯିବ? BM plus AM କ'ଣ ହେଇଯିବ? BM plus AM ହେଇଯିବ AB। ଲେଖ AB by AM is equal to CN plus AN କ'ଣ ହେଇଯିବ? CN plus AN କ'ଣ ହେଇଯିବ? AC ହେଇଯିବ ନା? CN plus AN କ'ଣ ହେଇଯିବ? AC, AC by AN। ବୁଝିହେଲା ନା? ତ AB by AM is equal to AC by AN। କିନ୍ତୁ ପୂର୍ବରୁ ଲେଖା ହେଇଛି ଯେ AM ଜାଗାରେ ଆମେ PQ ଲେଖିପାରିବା। AM ଜାଗାରେ PQ ଲେଖ। AB by PQ is equal to AC by AN। AN ଜାଗାରେ କ'ଣ ଲେଖିପାରିବା? ଦେଖ AN ଜାଗାରେ କ'ଣ ଲେଖିପାରିବା? PR। AN is equal to PR। AN ଜାଗାରେ ଲେଖ PR। ତେଣୁ ଆମେ ଏଠାରେ ପ୍ରମାଣ କଲୁ ଯେ AB by PQ is equal to AC by PR। AB by PQ is equal to AC by PR। AB by PQ is equal to AC by PR। ଆଉ କ'ଣ ବାକି ରହିଲା ନା BC by QR। BC by QR ବି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା ନା? ତେଣୁ ଆମେ କ'ଣ କରିବା ନା BC ଉପରିସ୍ଥ X ଏପରି ଏକ ବିନ୍ଦୁ ନେବା ଯେପରିକି BXC ଏବଂ BX is equal to QR ଏବଂ X ବିନ୍ଦୁରୁ AB ସହ ସମାନ୍ତର ଭାବରେ ଏକ ରେଖାଖଣ୍ଡ ବା ସରଳ ରେଖା ଅଙ୍କନ କରିବା ଯାହାକି AC କୁ Y ବିନ୍ଦୁରେ ଛେଦ କରିବ, ଅର୍ଥାତ୍ XY ସମାନ୍ତର AB। ଏହି ଉପାୟରେ ଆମେ ପ୍ରମାଣ କରିଦେଇପାରିବା AC by PR is equal to BC by QR। ବୁଝିହେଲା? ତ ଲେଖ ସେହିପରି ଭାବରେ ପ୍ରମାଣ କରାଯାଇପାରେ, ସେହିପରି ଭାବେ ପ୍ରମାଣ କରାଯାଇପାରେ ଯେ AC by PR is equal to BC by QR। ସମୀକରଣ 1, ସମୀକରଣ 2 ନେଇଯାଅ ଆଉ ସମୀକରଣ 1 ଆଉ 2 କୁ ତୁଳନା କର। ତୁଳନା କଲେ ଆମେ ପାଇବା ଯେ AB by PQ ଯାହା AC by PR ବି ସେଇଆ ଆଉ BC by QR ବି ସେଇଆ। ଲେଖ ଇକ୍ୱେସନ୍ 1 ଓ 2 କୁ ତୁଳନା କଲେ ଆମେ ପାଇବା AB by PQ is equal to AC by PR is equal to BC by QR। ବୁଝିହେଲା? ତ ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟର ଅନୁପାତ ସମାନ ହେଇଗଲା। ଏହାର ଅର୍ଥ ହେଉଛି ଏଇ ଦୁଇଟି ତ୍ରିଭୁଜ ସଦୃଶ ଅଟନ୍ତି। ବୁଝିହେଲା? AB by PQ is equal to AC by PR is equal to BC by QR। ତେଣୁ ଆମେ ଲେଖିଦେଇପାରିବା ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ଲେଖ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା ନା? ଚାଲ ଦେଖ, ବର୍ତ୍ତମାନ ଉପପାଦ୍ୟ-5ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ବୁଝିହେଲା? ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଶ୍ନକୁ ପଢ଼ିକି ସାମାନ୍ୟ କଥନ ଲେଖିନେବା। ସାମାନ୍ୟ କଥନରେ କ'ଣ ଲେଖାଯିବ ନା ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ବୁଝିହେଲା? ଚାଲ ବର୍ତ୍ତମାନ ସାମାନ୍ୟ କଥନ ପରେ ଆମେ ଚିତ୍ର କରିବା। ଚିତ୍ରରେ ଆମେ ଦୁଇଟି ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଦେଖ ଇଏ ରହିଲା ଆମର ତ୍ରିଭୁଜ ABC, ABC ତ୍ରିଭୁଜ ଏବଂ PQR ତ୍ରିଭୁଜ। ଦେଖ ଇଏ ହେଲା ଆମର ତ୍ରିଭୁଜ PQR। ଚିତ୍ରକୁ ଦେଖିକି ଦତ୍ତ ଲେଖ। ଦତ୍ତରେ କ'ଣ ଲେଖାଯିବ ଦେଖ, କୁହାଯାଇଛି ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ଅଟେ। ଅର୍ଥାତ୍ ତ୍ରିଭୁଜ ABC ଆଉ PQR ର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ ଅଟନ୍ତି। ମାନେ AB by PQ is equal to BC by QR is equal to AC by PR। ବୁଝିହେଲା ନା? ଲେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ଦ୍ୱୟରେ AB by PQ is equal to BC by QR is equal to AC by PR। ବୁଝିହେଲା ନା? ଚାଲ, ଦତ୍ତ ପରେ ପ୍ରାମାଣ୍ୟ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବୁଝିହେଲା? ପ୍ରାମାଣ୍ୟ ପରେ ଅଙ୍କନ ବି ଅଛି ନା ଏଠାରେ, ତ ଅଙ୍କନ ଲେଖ। ଅଙ୍କନ କରିବା ତ୍ରିଭୁଜ XYZ। ତ୍ରିଭୁଜ XYZ ଅଙ୍କନ କରାଯାଉ ଯେପରିକି YZ is equal to QR, YZ is equal to QR ଏବଂ Y କୋଣର ପରିମାଣ B କୋଣର ପରିମାଣ ସହିତ ସମାନ, Z କୋଣର ପରିମାଣ C କୋଣର ପରିମାଣ ସହିତ ସମାନ। ଲେଖ, ତ୍ରିଭୁଜ XYZ ଅଙ୍କନ କର ଯେପରିକି YZ is equal to QR, YZ is equal to QR ଏବଂ Y କୋଣର ପରିମାଣ B କୋଣର ପରିମାଣ ସହିତ ସମାନ, Y କୋଣ ସମାନ B କୋଣ, Z କୋଣ ସମାନ C କୋଣ, Z କୋଣ ସମାନ C କୋଣ। ଚାଲ, ଅଙ୍କନ ହେଇଗଲା। ଅଙ୍କନ ପରେ ଯିବା ପ୍ରମାଣକୁ, ପ୍ରମାଣ ବା ପ୍ରୁଫ। ଦେଖ, ପ୍ରଥମେ କ'ଣ କରିବା ନା ତ୍ରିଭୁଜ ABC ସହିତ ତ୍ରିଭୁଜ XYZ କୁ ସଦୃଶ ବୋଲି ପ୍ରମାଣ କରିବା। ତାପରେ ଆମେ ତ୍ରିଭୁଜ PQR ସହିତ ତ୍ରିଭୁଜ XYZ କୁ ସର୍ବସମ ବୋଲି ପ୍ରମାଣ କରିବା। ବୁଝିହେଲା ନା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ତାପରେ କହିବା XYZ ତ୍ରିଭୁଜ ଯାହା, ତ୍ରିଭୁଜ PQR ବି ସେଇଆ, କାହିଁକି ନା ଏମାନେ ସର୍ବସମ। ତ XYZ ଜାଗାରେ ଆମେ ତ୍ରିଭୁଜ PQR ବି ଲେଖିଦେଇପାରିବା। ତ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଏମିତି ଭାବରେ ପ୍ରମାଣ ହେଇଯିବ। ବୁଝିହେଲା ନା? ଚାଲ ପ୍ରମାଣ କରିବା। ଲେଖ, ତ୍ରିଭୁଜ ABC ଓ ତ୍ରିଭୁଜ XYZ ଦ୍ୱୟରେ ପ୍ରଥମ କଥା ହେଉଛି ଯେ ମେଜରମେଣ୍ଟ ବି କୋଣର ପରିମାଣ ମେଜରମେଣ୍ଟ ୱାଇ କୋଣର ପରିମାଣ ସହିତ ସମାନ। କାହିଁକି? ଅଙ୍କନ କରାଯାଇଛି, ଅଙ୍କନ ଅନୁଯାୟୀ। ସେଇଭଳିଆ ଦ୍ୱିତୀୟ କଥା ହେଉଛି ମେଜରମେଣ୍ଟ ସି କୋଣର ପରିମାଣ ମେଜରମେଣ୍ଟ ଜେଡ୍ କୋଣର ପରିମାଣ ସହିତ ସମାନ। କାହିଁକି? ଅଙ୍କନ କରାଯାଇଛି। ଲେଖ, measurement C is equal to measurement Z। ଯେହେତୁ ତ୍ରିଭୁଜ ଦ୍ୱୟର ଦୁଇ ଅନୁରୂପ କୋଣ ପରସ୍ପର ସହିତ ସମାନ ହେଇଗଲେଣି, ତୃତୀୟ କୋଣ ବି ଆପେ ଆପେ ସମାନ ହେଇଯିବ। କାହିଁକି? କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦେଖ, ଯଦି ଦୁଇଟି ତ୍ରିଭୁଜ ଅଛନ୍ତି ଏମିତି, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ବା ତ୍ରିଭୁଜ DEF ଆଉ ତ୍ରିଭୁଜ MLN, ନାଁ ଦେଇଦିଅ ତ୍ରିଭୁଜ DEF ଆଉ ତ୍ରିଭୁଜ MLN। କୁହାଗଲା କି ଇ କୋଣର ପରିମାଣ ହେଉଛି 60 ଡିଗ୍ରୀ, ଏଲ୍ କୋଣର ପରିମାଣ ବି 60 ଡିଗ୍ରୀ, ଏଫ୍ କୋଣର ପରିମାଣ ହେଉଛି 50 ଡିଗ୍ରୀ, ତ ଏନ୍ କୋଣର ପରିମାଣ ବି 50 ଡିଗ୍ରୀ। କହିପାରିବ ଡି କୋଣର ପରିମାଣ ଆଉ ଏମ୍ କୋଣର ପରିମାଣ କ'ଣ ହେବ? ଉଭୟ ସମାନ ହେବ। ଡି କୋଣର ପରିମାଣ ବାହାରିବ 70 ଡିଗ୍ରୀ, ଏମ୍ କୋଣର ପରିମାଣ ବାହାରିବ 70 ଡିଗ୍ରୀ। ବୁଝିହେଲା ନା? ଯଦି ଦୁଇ ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲାଣି, ତେବେ ତୃତୀୟ ଅନୁରୂପ କୋଣର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା? ତ ଯଦି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣର ପରିମାଣ ସହିତ ସମାନ ହୁଏ, ତେବେ ଏହି ଦୁଇଟି ତ୍ରିଭୁଜ ସଦୃଶ ହେବେ। ଉପପାଦ୍ୟ-4ରେ ପଢ଼ିକି ଆସିଲେ। ବୁଝିହେଲା ନା? ଲେଖିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। କ'ଣ ପାଇଁ? କୋ କୋ ସାଦୃଶ୍ୟ, କୋ କୋ ସାଦୃଶ୍ୟ ବା ଏଙ୍ଗେଲ ଏଙ୍ଗେଲ ସିମିଲାରିଟି। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିବା। କେମିତି ପ୍ରମାଣ କରିବା ଦେଖ। ଆମେ ପ୍ରମାଣ କଲୁ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ, ଅର୍ଥାତ୍ ଏମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ପରସ୍ପର ସହିତ ସର୍ବସମ ହେବ, ଅର୍ଥାତ୍ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହୁଅନ୍ତି।
ତ କ'ଣ କରିବା? ଏଠାରେ ଲେଖିବା AB by XY, AB by XY is equal to BC by YZ, BC by YZ is equal to AC by XZ, AC by XZ। ଦେଖ, ଅଙ୍କନରେ ଆମେ କରିଛୁ YZ is equal to QR। ତ YZ ଜାଗାରେ ଆମେ କ'ଣ ଲେଖିପାରିବା? QR ଲେଖିପାରିବା। ଲେଖ, AB by XY is equal to BC by QR is equal to AC by XZ, ସମୀକରଣ 1। ବୁଝିହେଲା? ଦେଖ, ଦତ୍ତରେ ଦିଆଯାଇଛି AB by PQ is equal to BC by QR is equal to AC by PR। ଲେଖ, ଦତ୍ତ ଅଛି ଯେ AB by PQ is equal to BC by QR is equal to AC by PR। ୟାକୁ ଦେଇଦିଅ ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଆଉ 2କୁ ତୁଳନା କର। ଦେଖ, BC by QR, BC by QR ମଝିରେ ସମାନ ଅଛି। ତେଣୁ ବାମ ପାଖ ସହିତ ବାମ ପାଖ ସମାନ ହେବ, ଡାହାଣ ପାଖ ସହିତ ଡାହାଣ ପାଖ ସମାନ ହେବ। ଲେଖ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ତୁଳନା କଲେ ଆମେ ପାଇବା ଯେ AB by XY is equal to AB by PQ। ଉଭୟଙ୍କ ଲବରୁ AB କୁ କ୍ୟାନସଲ କର, ତମେ ପାଇବ XY is equal to PQ। ଲେଖ, XY is equal to PQ। ସେଇଭଳିଆ ଡାହାଣ ପାଖ ସହିତ ଡାହାଣ ପାଖ ସମାନ ହେବ, ଅର୍ଥାତ୍ AC by XZ is equal to AC by PR। AC by XZ is equal to AC by PR। ତ ଲବରୁ AC କୁ କ୍ୟାନସଲ କରିଦିଅ, ଆମେ ପାଇବା XZ is equal to PR। ଲେଖ, XZ is equal to PR। ସମଝରେ ଆସିଲା? ଚାଲ ଦେଖ, ବର୍ତ୍ତମାନ ଆମେ ତ୍ରିଭୁଜ PQR ସହିତ ତ୍ରିଭୁଜ XYZ କୁ ତୁଳନା କରିବା ଏବଂ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିବା। ବୁଝିହେଲା ନା? ଲେଖ, ତ୍ରିଭୁଜ PQR ଓ ତ୍ରିଭୁଜ XYZ ଦ୍ୱୟରେ କ'ଣ କ'ଣ ସମାନ ଅଛି? ପ୍ରଥମ କଥା ହେଉଛି QR is equal to YZ। କାହିଁକି? ଅଙ୍କନ କରାଯାଇଛି QR is equal to YZ। ଲେଖ, QR is equal to YZ ଅଙ୍କନ ପାଇଁ। ଦ୍ୱିତୀୟ କଥା ହେଉଛି PQ is equal to XY, PQ is equal to XY ପ୍ରମାଣ କରିସାରିଛେ ଆମେ। ଲେଖ, PQ is equal to XY। ତୃତୀୟ କଥା ହେଉଛି ଯେ PR is equal to XZ, PR is equal to XZ, ଏକଥା ମଧ୍ୟ ଆମେ ପ୍ରମାଣ କରିସାରିଛୁ। ଲେଖ, PR is equal to XZ। ଚାଲ, ତିନିଟା ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ହେଇଗଲା। ଲେଖିବା, ତ୍ରିଭୁଜ PQR ସର୍ବସମ ତ୍ରିଭୁଜ XYZ। କ'ଣ ପାଇଁ? ବା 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 ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ, ବାହୁ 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 ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହୋଇଗଲା। ବୁଝିହେଲା ନା? ଚାଲ, କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିସାରିଛୁ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ଏଇ XYZ ତ୍ରିଭୁଜ ଜାଗାରେ ଆମେ ଲେଖିପାରିବା ତ୍ରିଭୁଜ PQR। ତ୍ରିଭୁଜ PQR ଯାହା, ତ୍ରିଭୁଜ XYZ ବି ତ ସେଇଆ। ବୁଝିହେଲା ନା? ତ ଲେଖିବା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ, ଏକଥା ପୂର୍ବରୁ ପ୍ରମାଣ କରାଯାଇଛି। ଲେଖ, ପୂର୍ବରୁ ପ୍ରମାଣିତ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ଏବେ XYZ ଜାଗାରେ ଆମେ ତ୍ରିଭୁଜ PQR ବି ଲେଖିଦେଇପାରିବା। ଲେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ। ବୁଝିହେଲା ନା? ଚାଲ ଲେଖିବା ପ୍ରୁଭଡ ବା ପ୍ରମାଣିତ। ଏଥିସହିତ ଉପପାଦ୍ୟ-5ର ପ୍ରମାଣ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।